ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଦେଶର ରାଷ୍ଟ୍ରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଏ ବିଭାଗର ମନ୍ତ୍ରୀ ସମସ୍ତଙ୍କର ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଥିଲେ। ଆଜି କେବଳ ଲିଙ୍ଗରାଜଙ୍କ ପୀଠରେ ନୁହେଁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଘଟଣାରେ ଯେଉଁମାନେ ଦୋଷୀ, ପରୋକ୍ଷରେ ହୁଅନ୍ତୁ ପ୍ରତ୍ୟକ୍ଷରେ ହୁଅନ୍ତୁ, ଦୁଇ ଜଣ ଗିରଫ ହେଇକି ଜେଲରେ ଅଛନ୍ତି ଏବଂ ଆଉ ଅନ୍ୟମାନେ ମଧ୍ୟ ଏଭଳି ମୁହୂର୍ତ୍ତରେ ବା ଏ ଦୁର୍ଘଟଣାର ପୂର୍ବରୁ ସେଭଳି ଝିଅର ଚରିତ୍ର ସଂହାର କରିବାକୁ ମଧ୍ୟ ପଛେଇ ନଥିଲେ। ସେଭଳି ଦୁର୍ବୃତ୍ତମାନଙ୍କୁ, ସେଭଳି ବ୍ୟକ୍ତିମାନଙ୍କୁ ଧରା ହେବାର ସମୟ ଆସିଛି।
ପ୍ରଭୁ ସେ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଆମର ସେ ସାନ ଭଉଣୀକୁ ତାଙ୍କର ଚରଣ କମଳରେ ସ୍ଥାନ ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରି ଆଜି ଇଏ ଦୀପଦାନ କରୁଥିଲୁ। କୌଣସି ରାଜନୈତିକ ଦଳ ନିଜର ରାଜନୀତିର ଇନ୍ଧନ ଯେଉଁଠି ସରିଯାଇଛି, ଏଭଳିଆ ଘଟଣାକୁ ନେଇକି ନିଜ ରାଜନୀତିର ଇନ୍ଧନ ସଂଗ୍ରହ ନ କରନ୍ତୁ।
ଏକ ଦୁଃଖଦ ମୁହୂର୍ତ୍ତ, ଏକ ଦୁଃଖଦ ସମୟ। ରାଜ୍ୟର, ଆମ ପରିବାରର ଏକ ଝିଅ ଅକାଳରେ ଝଡ଼ିଗଲା। ଆମ ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଦେଶର ରାଷ୍ଟ୍ରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଏ ବିଭାଗର ମନ୍ତ୍ରୀ ସମସ୍ତଙ୍କର ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଥିଲେ ଏବଂ ଭାରତବର୍ଷର ଶ୍ରେଷ୍ଠ ଡାକ୍ତରମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ ଲୋଡ଼ିଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କ ବରାଦ ଅନ୍ୟ କିଛି ଥିଲା। ଆମ ପାଖରୁ ଗୋଟିଏ ଛୋଟିଆ ଝିଅ ଛାଡ଼ିକି ଚାଲିଯାଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ, ବିବ୍ରତ ମଧ୍ୟ। ଏ କଥାକୁ ନେଇ ଆଜି କେବଳ ଲିଙ୍ଗରାଜଙ୍କ ପୀଠରେ ନୁହେଁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆମେ ଏଠି ରାଜ୍ୟର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରେଭିନ୍ୟୁ ମନ୍ତ୍ରୀଙ୍କ ଉପସ୍ଥିତିରେ, ବିଧାୟକ ଏବଂ ଭୁବନେଶ୍ୱରର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଏଠି ଦୀପ ଦାନ କରୁଥିଲୁ। ଦୀପ ଜଳାଇ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ତାକୁ ଠିକ୍ ଜାଗାରେ ଆପଣଙ୍କ ପାଖରେ ସାଇତିକି ରଖନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତା ପରିବାର ଯେଭଳି ଭାବେ ଇତସ୍ତତ ନ ହୁଅନ୍ତୁ, ବିବ୍ରତ ନ ହୁଅନ୍ତି, ସେଥିପାଇଁ ତାଙ୍କୁ ଅସୀମ ସାହସ ଦିଅନ୍ତୁ ଏବଂ ପ୍ରଭୁ ତାଙ୍କ ସେ ଝିଅକୁ ତାଙ୍କ ପାଖରେ ସାଇତିକି ରଖିଥାନ୍ତୁ। ତା ସହିତ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ଏଭଳି ଦୁର୍ଘଟଣା, ଏଭଳି ଘଟଣା ଆଉ ଓଡ଼ିଶାରେ ନ ଘଟୁ। ଆମେ ସମସ୍ତେ ସେଥିପାଇଁ ତତ୍ପର ରହିବା। ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦେଶ କରିସାରିଛନ୍ତି, ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ବିଭିନ୍ନ ମହାବିଦ୍ୟାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ସେଥିପାଇଁ ମଧ୍ୟ ସଜାଗ ହୋଇକି ଏ ବିଭାଗ ତରଫରୁ ବିଭାଗର କର୍ମଚାରୀମାନେ ନିଶ୍ଚିତ ଭାବେ ରହିବେ। ଏବଂ ଯେଉଁ କଥା ଆଜି ତାର ମା ମଧ୍ୟ କହିଛି, ଏ ଘଟଣାରେ ଯେଉଁମାନେ ଦୋଷୀ, ପରୋକ୍ଷରେ ହୁଅନ୍ତୁ ପ୍ରତ୍ୟକ୍ଷରେ ହୁଅନ୍ତୁ, ଦୁଇ ଜଣ ଗିରଫ ହେଇକି ଜେଲରେ ଅଛନ୍ତି ଏବଂ ଆଉ ଅନ୍ୟମାନେ ମଧ୍ୟ ଏଭଳି ମୁହୂର୍ତ୍ତରେ ବା ଏ ଦୁର୍ଘଟଣାର ପୂର୍ବରୁ ସେଭଳି ଝିଅର ଚରିତ୍ର ସଂହାର କରିବାକୁ ମଧ୍ୟ ପଛେଇ ନଥିଲେ। ସେଭଳି ଦୁର୍ବୃତ୍ତମାନଙ୍କୁ, ସେଭଳି ବ୍ୟକ୍ତିମାନଙ୍କୁ ଧରା ହେବାର ସମୟ ଆସିଛି। କାରଣ ଓଡ଼ିଶାର ଝିଅମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ, ଆମ ଝିଅମାନଙ୍କୁ ଯେଉଁଭଳି ଭାବେ ସାଧାରଣ ୟୁଟ୍ୟୁବ୍ ହେଉ ବା ଫେସବୁକ୍ ମାଧ୍ୟମରେ ଯେଉଁଭଳି ଭାବେ ତାଙ୍କ ଚରିତ୍ର ସଂହାର କରାଯାଉଛି, ଏ ନିଶ୍ଚିତ ଭାବେ ନିନ୍ଦାଜନକ କଥା। ଏଭଳି ଘଟଣାର ମଧ୍ୟ ପୁନରାବୃତ୍ତି ହେବା ଉଚିତ ନୁହେଁ। ସେ ଝିଅର ମା ମଧ୍ୟ ସମସ୍ତଙ୍କ ସମ୍ମୁଖରେ ସେ କଥାକୁ ପରିପ୍ରକାଶ କରିଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ଆଉ ଯେଉଁମାନେ ତାର ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିଶ୍ଚିତ ଭାବେ ନିବେଦନ କରିବୁ ଏବଂ ରାଜ୍ୟ ସରକାର ସେ କଥା ମଧ୍ୟ ନିଶ୍ଚିତ ଭାବେ ଆଜି
ସରକାର ୟାକୁ ନେଇ କିଛି ଗାଇଡ଼ଲାଇନ୍ ଆଣିବେ କି?
ନିଶ୍ଚିତ ଭାବେ ମୋତେ ଲାଗୁଛି ଗାଇଡ଼ଲାଇନ୍ ତ ଅଛି, କିନ୍ତୁ ୟାକୁ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ବିଶ୍ୱବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ଏଭଳି ଘଟଣା ଯେଭଳି ଭାବେ ପୁନରାବୃତ୍ତି ନ ଘଟେ ସେଥିପାଇଁ ଆମେ ବିଶେଷ ଭାବରେ ଦୃଷ୍ଟି ଦେବାର ସମୟ ଆସିଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଖାଲି ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ମଧ୍ୟ। ଆମର ମାଆମାନେ, ଆମର ଝିଅମାନେ କିଭଳି ଭାବେ ରାଜରାସ୍ତାରେ ଖୁଲମ ଖୋଲା ବୁଲିପାରିବେ, ଏଭଳି ତାଙ୍କ ପ୍ରତି କେହି ଅରୁଚିକର ମନ୍ତବ୍ୟ ବି ନ ଦେଇପାରିବ, ସେଥିପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଭାବୁଛି ଆମେ ତ ଆଜି ଏକ ଦୁଃଖଦ ମୁହୂର୍ତ୍ତ, ଏଠି ତାକୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାର ଅମର ଆତ୍ମା ପ୍ରତି ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ତା ଅମର ଆତ୍ମା ପ୍ରଭୁଙ୍କ ପାଖରେ ସାଇତିକି ପ୍ରଭୁ ତାକୁ ସାଇତିକି ରଖନ୍ତୁ। ଆଜି ଭଳି ଦୁଃଖଦ ଦିନରେ ଏତିକି ମୁଁ କହିବି।
ଇଏ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ ଦୁର୍ଭାଗ୍ୟଜନକ ସ୍ଥିତିରେ ଗୋଟେ ଆମ ପରିବାରର ଝିଅର ଦେହାନ୍ତ ହେଲା, ଏ ଆମ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଦୁଃଖିତ କରିଛି, ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦୀପଦାନ କରୁଥିଲୁ। ପ୍ରଭୁ ସେ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଆମର ସେ ସାନ ଭଉଣୀକୁ ତାଙ୍କର ଚରଣ କମଳରେ ସ୍ଥାନ ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରି ଆଜି ଇଏ ଦୀପଦାନ କରୁଥିଲୁ। ଏବଂ ଏ ଘଟଣାରେ ଗୋଟେ ସମ୍ବେଦନଶୀଳ ଘଟଣା, ଏ ଘଟଣା ଅତ୍ୟନ୍ତ ସ୍ପର୍ଶକାତରତା ଘଟଣା ଏବଂ ଯେଉଁଭଳି ଭାବରେ ଆଜି ତାଙ୍କର ବାପା ଏବଂ ମା ସାରା ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ମୋ ଝିଅ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି, ପ୍ରାର୍ଥନା ସମସ୍ତେ ଚେଷ୍ଟା ମଧ୍ୟ କରିଛନ୍ତି। ସେ ଆଉ ଗୋଟେ ଅନୁରୋଧ ମଧ୍ୟ କରିଛନ୍ତି, ମୋ ଝିଅକୁ ନେଇକି କେହି ରାଜନୀତି ନ କରନ୍ତୁ କହିକରି। ଏବଂ ତାଙ୍କର ମା ଗୋଟେ ଅନୁରୋଧ କରିଛନ୍ତି ଯେ କେବଳ ଦୁଇ ଜଣ ନୁହେଁ, ସାମାଜିକ ଗଣମାଧ୍ୟମରେ ଅନେକ ମାଧ୍ୟମରେ ମଧ୍ୟ ଆମର ସେ ଝିଅକୁ ପରୋକ୍ଷରେ ଏ ଭଳିଆ ଗୋଟେ ଘଟଣା ଘଟିବାରେ ଯେଉଁମାନେ ସେଥିରେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ପରିସରଭୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ସରକାର ତଦନ୍ତ ପରିସରକୁ ବ୍ୟାପକ କରିବେ ଏବଂ ଯେଉଁମାନେ ବି ପ୍ରତ୍ୟକ୍ଷରେ ପରୋକ୍ଷରେ ଏଥିପାଇଁ ଦୋଷୀ ତା ପାଇଁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଓଡ଼ିଶାର ଝିଅ, ଆମର ସମସ୍ତଙ୍କର ଝିଅ, ଏ ଘଟଣା ଏଭଳିଆ ଦୁର୍ଘଟଣା ଭବିଷ୍ୟତରେ ଆଉ ନ ଘଟୁ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା କଥା। ଏବଂ ଇଏ ଗୋଟେ ଶିକ୍ଷାର ବାତାବରଣ ଭିତରେ କିଭଳି ଗୋଟେ ଶିକ୍ଷକ ଏବଂ ଛାତ୍ରଛାତ୍ରୀର ସମ୍ପର୍କ କିଭଳି ରହିବା କଥା, ତାର ପବିତ୍ରତା ଆଡ଼କୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି, ଏଭଳିଆ ଘଟଣା କେବେ ନ ଘଟୁ କହିକରି। ଏବଂ ମୁଁ ଅନୁରୋଧ କରିବି, ଏଭଳିଆ ଘଟଣାରେ କୌଣସି ରାଜନୈତିକ ଦଳ ନିଜର ରାଜନୀତିର ଇନ୍ଧନ ଯେଉଁଠି ସରିଯାଇଛି, ଏଭଳିଆ ଘଟଣାକୁ ନେଇକି ନିଜ ରାଜନୀତିର ଇନ୍ଧନ ସଂଗ୍ରହ ନ କରନ୍ତୁ। ଏ ଏକ ଦୁର୍ଭାଗ୍ୟଜନକ ଘଟଣା, ଏଥିରେ ଗୋଟେ ସମ୍ବେଦନଶୀଳ ଘଟଣା ଓଡ଼ିଶାର ସମସ୍ତଙ୍କୁ ବ୍ୟଥିତ କରିଛି। ସରକାର ତତ୍ପରତା ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆହୁରି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାଙ୍କର ବାପା ମାଆଙ୍କର ଭାବନାକୁ ନେଇକରି, ଜନସାଧାରଣଙ୍କର ଭାବନାକୁ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେଉଁମାନେ ଏ ଘଟଣାକୁ ନେଇ ଓଡ଼ିଶାର ଚିତ୍ରକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହୁଁଛି, ଯେଉଁମାନଙ୍କର ରାଜନୈତିକ ଇନ୍ଧନ ସରିଯାଇଛି, ଏଭଳିଆ ସମ୍ବେଦନଶୀଳ ପ୍ରସଙ୍ଗରେ ନିଜର ଇନ୍ଧନ ଯୋଗାଡ଼ ନ କରନ୍ତୁ, ଶିକ୍ଷାର ବାତାବରଣକୁ ଆଉ କଳୁଷିତ ନ କରନ୍ତୁ। ଇଏ ଆମ ସମସ୍ତଙ୍କର ଦାୟିତ୍ୱ।
ଜଣେ ନାଗରିକ ହିସାବରେ ଯେ ଆମର ଏଭଳିଆ ଘଟଣା ଆଉ ନ ଘଟୁ ଏବଂ ୟାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ୟାକୁ କିଭଳି ଭାବରେ କରିବା ତା ପାଇଁ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା।